ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ କେନ୍ଦୁଜିଆଣି ଜଡ଼ିବିଲ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଯାଇଥିବାରୁ ନିଆଁ ଲିଭାଇବାକୁ ଯାଇଥିବା ଜଙ୍ଗଲ ଅସ୍ଥାୟୀ ଜଗୁଆଳି ଯାଦୁ ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜଡ଼ିବିଲ ଗ୍ରାମର ବିମଳା ମହନ୍ତ ଓ ଟୁଇଁଆ ହୋଙ୍କ ଜମି ଜଡ଼ିବିଲ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ହୋଇଥିବା ବେଳେ କମଳା ଓ ଟୁଇଁଆ ମହୁଲ ଗୋଟାଇବା ପାଇଁ ସେମାନେ ଜମିକୁ ଯାଇଥିଲେ। ଗଛ ମୂଳରେ ପତ୍ର ପଡ଼ିଥିବା ଦେଖି ପତ୍ରକୁ ନିଆଁ ଲଗାଇ ଯାଇଥିଲେ ଏବଂ ମହୁଲ ଗୋଟାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଠିକ୍ ସେହି ସମୟରେ ସେଠାରେ ଖଣ୍ଡିଆ ଭୂତ ସୃଷ୍ଟି ହୋଇଥିଲା। ସେହି ଖଣ୍ଡିଆ ଭୂତ ନିଆଁ ସହ ଯାଇ ସଂରକ୍ଷିତ ଜଙ୍ଗଲରେ ପଡ଼ିଥିଲା। ନିଆଁ ଶୁଖିଲା ପତ୍ର ଲାଗି ଜଙ୍ଗଲ ଜଳିଥିଲା। 2 ବର୍ଷ ପୂର୍ବରୁ ସେହି ଜଙ୍ଗଲରେ ବନ ବିଭାଗ ପକ୍ଷରୁ ନୂତନ ଭାବେ ଖାଲି ସ୍ଥାନମାନଙ୍କରେ ଚାରା ରୋପଣ କରାଯାଇଥିଲା ଓ ଜଡ଼ବିଲ ଗ୍ରାମର ମୃତ ଯାଦୁ ମହାନ୍ତଙ୍କୁ ସେଠାରେ ଜଗୁଆଳି ଭାବେ ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ଆଜି ସକାଳେ ଜଙ୍ଗଲ ଜଳୁଥିବା ଦେଖି ଯାଦୁ ନିଆଁ ଲିଭାଇବା ପାଇଁ ଯାଇଥିବା ବେଳେ ନିଆଁ ଲିଭାଉ ଲିଭାଉ ଖଣ୍ଡିଆ ଭୂତ ଯାଦୁକୁ ଘେରି ଯାଇଥିଲା ଓ ଯାଦୁ ଅଣନିଶ୍ୱାସ ହୋଇ ଏକ ଶାଳ ଗଛ ନିକଟରେ ପଡ଼ି ମୃତ୍ୟୁବରଣ କରିଥିଲେ। ଯାଦୁଙ୍କ ପୁଅ ବାପାଙ୍କୁ ଖୋଜି ଖୋଜି ଜଙ୍ଗଲରେ ବାପାଙ୍କ ମୃତଦେହ ଦେଖି ପ୍ରଥମେ ବନ ବିଭାଗକୁ ଉପରେ ପୋଲିସକୁ ଜଣାଇଥିଲେ। ଠାକୁରମୁଣ୍ଡା ରେଞ୍ଜର କିଶୋର କୁମାର ପାଣିଗ୍ରାହୀ ଓ ଥାନା ଅଧିକାରୀ ନିରୋଜ କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବିନ୍ୟୁଜ୍ ଓଡ଼ିଶା।